ଭାବିନଥିଲି ଏ ବାତ୍ୟା ଆମର ଏତେ ସବୁ ନଷ୍ଟ କରିଦେବ ବୋଲି। ବାତ୍ୟାରେ ଏଇ କଦଳୀ ଗଛଟା ନଇଁ ଯାଇଥିଲା, ଆଉ ପାଚିଲା କଦଳୀ କାନ୍ଦିଟା ଚଢ଼େଇଙ୍କ ଆବୁଡ଼ରେ ବଢ଼ିଯିବ ବୋଲି ବାପା ଆମର କଦଳୀ କାନ୍ଦିଟା ସକାଳୁ ଘରକୁ ଟେକି ଆଣିଲେ। ଇଏ ବାବୁ ଆମର ସେଲୁନ୍ ନ ଯାଇ ନିଜେ ବସି ଯାଇଛନ୍ତି ମେସିନ୍ ଧରି। ନିଜେ ତ ନିଜର ଚୁଟି କାଟି ପାରିଲେନି, ଶେଷରେ ମୋତେ ଘରଣୀରୁ ବାରିକି ଆଣି ବନେଇଦେଲେ। କିନ୍ତୁ ପ୍ରଥମ ଥର ପାଇଁ ମେସିନ୍ ଧରିଥିବାରୁ ଏଥିରେ କେମିତି ଚୁଟି କଟାଯାଏ ତା ବିଷୟରେ ମୋତେ କିଛି ବି ଜଣା ନଥିଲା। ତଥାପି ଭାବିଲି ଗୋଟେ କାମ ଚେଷ୍ଟା କଲେ ସିନା ଶିଖିବି। ଇଏ ସାର୍ ମୋତେ ଶିଖେଇଦେଲେ ମେସିନ୍ କେମିତି ଧରି ଚୁଟି କାଟନ୍ତି। ତାଙ୍କ ପାଖରୁ ଟ୍ରେନିଂ ନେଇ ମୁଁ ଲାଗିଗଲି କାର୍ଯ୍ୟରେ। ମୁଁ ତ ଭାବିନଥିଲି ଏତେ ସୁନ୍ଦର ଭାବରେ ମୁଁ ବି ଚୁଟି କାଟି ପାରିବି ବୋଲି। ଏତେ ଦିନ ପରେ ନିର୍ମଳ ଆକାଶରେ କ'ଣ ସୂର୍ଯ୍ୟକିରଣ ଦେଖି ଭାବିଲି ଆଜି ଲୁଗା ସବୁ ସଫା କରିଦିଏ, କାରଣ ବର୍ଷା ପାଗ ହେଲେ ନା ସବୁ ଲୁଗା ଶୁଖିବା ପାଇଁ ବହୁତ ଅସୁବିଧା ହୁଏ। ଇଏ ବାବୁ କହିଲେ, ତୁ ଜଲ୍ଦି ରୋଷେଇ ସାରିଦେ, ତା ଭିତରେ ମୁଁ ବି ଲୁଗା ସବୁ ସଫା କରିସାରିଥିବି, ତାପରେ ଆମେ ଦୁହେଁ ମିଶି ଭିଡ଼ିଓ ସୁଟ୍ କରିବା। କିନ୍ତୁ ରୋଷେଇ କଲା ଭିତରେ ତାଙ୍କୁ ଟିକେ ଲୁଗା ସଫାରେ ସାହାଯ୍ୟ କରିବି ବୋଲି ଭାବିଲି, ଆଉ ମୁଁ ଲାଗିଗଲି ମୋ କାମରେ, ଆଉ ସିଏ ବି ଲାଗିଗଲେ ତାଙ୍କ କାମରେ। ଆଜି ତ ଆମ ଘରଟା ଗୋଟେ ଲଣ୍ଡ୍ରି ଘର ଭଳି ଦେଖାଯାଉଛି। ବାତ୍ୟାରେ ତ ଲୋକମାନଙ୍କର କେତେ କ'ଣ ନଷ୍ଟ ହେଇଯାଇଛି, କିନ୍ତୁ ପବନ ତାର ସବୁ ରାଗ ଆମ ଗେଣ୍ଡୁ ଫୁଲ ଗଛ ଉପରେ ହିଁ ସୁଝେଇ ଦେଇଛି। ଏମିତି ପବନ ଦେଲା ଯେ ଫୁଲ ଗଛ ଗୁଡ଼ାକ ସବୁ ଚିରନିଦ୍ରାରେ ଶୋଇଯାଇଛନ୍ତି। ସାଙ୍ଗମାନେ, ଆପଣମାନଙ୍କ ଅଞ୍ଚଳରେ ବାତ୍ୟାରେ କ'ଣ କ'ଣ ସବୁ ନଷ୍ଟ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।